ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଭଗବାନଙ୍କ କୃପାରୁ ବହୁତ ଭଲସେ ଥାଉନ୍। ଆଜି ସନ୍ଧ୍ୟା 6 ବାଜିଲାନ। ତ ଆଜି ସକାଳୁ କିଛି ଭିଡ଼ିଓ ସୁଟ୍ ନାଇଁ କରି, କାହିଁକି ମୋତେ ଭଲ ନାଇଁ ଲାଗୁଥିଲା। ତ ଗୋଟେ ବେମରିଆନ ଲେଖେନ୍ ହେଉଛେ। ଆଜି ଅଣ୍ଟା ବଥାଲେ କାଲି ମୂଳ ବଥଉଛେ ଏନ୍ତା। ତ ବିଲକୁଲ ବି ଭଲ ନାଇଁ ଲାଗ୍ବାର ଭିଡ଼ିଓ କରିବା ଲାଗି। ଆର୍ ମେନ୍ କଥା ହେଲା ଭ୍ୟୁ ନା ଆସବାର୍, ତ ସେଥିଲାଗି ମୁଇଁ ଟିକେ ଦବି ଦେସି। କେନ ଦେଖ୍ସି ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିସି, ସେଟା ଭ୍ୟୁ ବହୁତ କମ୍ ଥିସି, ତ ସେଥିଲାଗି ବି ଖରାପ ଲାଗ୍ସି। ଭିଡ଼ିଓ ନାଇଁ କରେ ଥାଉ ବୋଲସି, 2 ଦିନ ବନ୍ଦ କରିଦେସି। ଫେର୍ ମୋର୍ ମନକେ ବୁଝାସି, କରିଛେ ତ ଫେର୍ କରସି ବୋଲସି। ତ ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକେ ଦେଖୁନ୍ ବିନା ସ୍କିପ୍ କରି ଲାଷ୍ଟ ତକ୍। ଆଉ ଆପଣମାନଙ୍କୁ ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ କାଣା ହେସି, ଜଣଙ୍କର ସାଙ୍ଗେ ଆମେ ଜଣକୁ ଚିହ୍ନବାର୍ ଲାଗି ହେଲେ ତାର୍ ସାଙ୍ଗେ ପୁରା ଭଲସେ ମିଶବାକେ ପଡ଼୍ସି। ତ ତାର୍ ସାଙ୍ଗେ ଯଦି ଭଲସେ ମିଶଲା ତ ଜାନିପାର୍ମା ସେ ଭଲ୍ କି ଖରାପ ବୋଲି। ଆଉ ହେନ୍ତି ତ ଜାନି ନାଇଁ ପାରୁ। ତ ଗୋଟେ ନୂଆ ଲୋକକେ ଚିହ୍ନବାର୍ ଲାଗି ଆପଣମାନେ ଭାବୁଥିବେ ଗୋଟେ ନୂଆ ମୁହଁ ନୂଆ ଚେହେରା ନେଇକରି ଆଇଛେ ଭାବୁଥିବେ। ତ ଆପଣମାନେ ଭିଡ଼ିଓ ଦେଖୁନ୍, ସବୁ ଜିନିଷ ଜାନିପାରବେ। ଆଉ ମୁଁ ସବୁ ଜିନିଷ ଧୀରେ ଧୀରେ ସେୟାର କରମି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଟିକେ ଦେଖୁନ୍। ଆଉ ଭ୍ୟୁ କମ୍ ହେବାର୍ ଲାଗି ମୋତେ ବିଲକୁଲ ବି ଭଲ ନାଇଁ ଲାଗେ। ଦେଖ୍ସି କାକା ମୋର୍ ମନ ବହୁତ ଦୁଃଖ ହେସି। ତ ଆପଣମାନେ ହିଁ ଅଛନ୍ ଦେଖବାର୍ ଲାଗି, ଏତେ କଷ୍ଟ କରି କରୁଛୁ ଭିଡ଼ିଓ ଆପଣମାନଙ୍କ ଲାଗି। ପ୍ଲିଜ୍ ଆପଣମାନେ ଟିକେ ଦେଖିବେ। ତ ଦୁଃଖ ସୁଖ ଆଗକେ ଅଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଯେନ୍ ପ୍ରକାର ଦୁଃଖୀ କେହି ନାଇଁ ଥିବେ ଏନ୍ତା ଝିଅ, ମତେ ହେନ୍ତା ଲାଗୁଛେ। ଆଉ ଘରେ ଆମର ସବୁବେଲେ ପ୍ରାୟ ଝାମେଲା ହଉଥିସି। କାଇଁ ମିଛ କଥା କହିମି, ସତ କଥା, ଆମର ଘରେ ଗାଲି ଝାମେଲା ହଉଥିସି। ମୁଇଁ ସେଟା ନାଇଁ ଦେଖାବାର କାଇଲେ ଭିଡ଼ିଓରେ ଆପଣମାନେ କିଛି ଭଲ୍ ଜିନିଷ ମନୁ ଶିଖି ପାରବେ ବୋଲିକରି, କିଛି ଭଲ୍ ଜିନିଷ ଶିଖିବେ ବୋଲିକରି ମୁଇଁ ସେଟା ମାନେ ନାଇଁ ଦେଖା। ଆଉ ଗାଲି ଝାମେଲା ବାହାରବାର ମେନ୍ କାରଣ ହେଲା ସେ ଇହାଦେ କିଛି ବି ନା କରବାର ଇନକମ୍। ତାପରେ ମୁଇଁ ଗୋଟେ ପ୍ରାଇଭେଟ ସ୍କୁଲରେ ଥିଲି, ଇହାଦେ ଲକଡାଉନ ଲାଗି ସ୍କୁଲ ବନ୍ଦ, କିଛି ନାଇଁ। ତ ବହୁତ କଷ୍ଟ ଇହାଦେ ଲାଗୁଛେ, ସେଟା ଭାବିଲେ ଖରାପ ଲାଗୁଛେ। ତାରପରେ କାଣା ଯେ ଛୁଆମାନେ ବଡ଼ ବଡ଼ ହେଲେନ, ତାଙ୍କର ପାଠରେ ଦେଖୁନ୍ କେନ୍ତା ଖର୍ଚ୍ଚା ହଉଛେ। ଇହାଦେ ମୁଇଁ ବୋଲସି ଯଦି କିଛି ଟିକେ ଇନକମ୍ ନା କର, ଛୁଆକୁ ପଢ଼େଇ ନା ହୁଏ। ଆଉ ମୁଇଁ ମେନ୍ କାରଣ ମୁଇଁ ୟୁଟ୍ୟୁବ କରିଛେ ଖାଲି ଛୁଆମାନଙ୍କୁ ପଢ଼ାବାର୍ ଲାଗି ବୋଲିକରି। ତ ଦେଖିଲି ସବୁଆଡ଼ୁ, ଆଉ ତାରୁ ଇ ଡାଳଟା ଧରସି ଯେ ହେଲେ ଏଥିରେ ହେଲେ ଦୁଇ ପଇସା ଆସିଲେ ଛୁଆମାନଙ୍କୁ ପଢ଼େଇ ପାରମି ବୋଲିକରି। କିନ୍ତୁ ମତେ ବି ଆଶା ନାଇଁ ଲାଗବା ଯେ ଇ ଡାଳଟା ବି ଧରିଛେ, କିନ୍ତୁ ଛିଡ଼ି ଯିବା ହେନ୍ତା ଲାଗୁଛେ ମତେ। ଆଉ ଭ୍ୟୁ ବିଲକୁଲ ବହୁତ କମ୍ ଆଉଛେ ଭ୍ୟୁ। ଆଉ ଦେଖିଲେ ମତେ ଥରେ ଥରେ ଏନ୍ତା ଦେଖ୍ସି ଭିଡ଼ିଓଟେ କେତେ ସୁନ୍ଦର କରି ଅପଲୋଡ଼ କରିଥିମି, ଦେଖିମି ଭ୍ୟୁ ବହୁତ କମ୍ ଆଇସି। ତ ସେତିକି ମୋର ମନ ବହୁତ ଦୁଃଖ ହେସି, ନାଇଁ କରେ ଆଉ ନହେଲେ ନାଇଁ କରେ, କିଛି ଭ୍ୟୁ ଆସବା ନା ନାଇଁ କରେ ବୋଲସି। ଫେର୍ ଭାବସି ଯଦି ଇଆଡ଼ୁ ସ୍କୁଲ ବନ୍ଦ, ଇଆଡ଼ୁ ତାଙ୍କର ଇନକମ୍ ବନ୍ଦ, ଇଆଡ଼ୁ ସବୁଆଡ଼ୁ ଯେ ସବୁ ବନ୍ଦ ହେଲା କେନ୍ତା କରମି? ଆଉ କରୁଥିସି, ଦେଖେ ଭଗବାନ କାଣା କରୁଛନ୍, ଆଗକେ ନଉଛନ୍ ବୋଲି। ଆଉ ବିଲକୁଲ ବି ମିଛ କଥା ନାଇଁ କହେ। ଜଣେ କାଁ ହେଲା ଯେ ମିଛ କଥା, ତାର ଘରର ମିଛ କଥା କାଁ ହେଲେ ସୋସିଆଲ ମିଡ଼ିଆ ସାମ୍ନାରେ କହିବା? ମିଛ କଥା ମୁଇଁ ବିଲକୁଲ ବି ନା କହେ, ଯାହା କହିସି ସତ କଥା କହିସି। ଆପଣମାନେ ନାଇଁ ଭାବୁନ୍ କି ମିଛ କଥା ବୋଲିକରି। ଆଉ ଯଦି ବି ମୁଇଁ ୟୁଟ୍ୟୁବ କରୁଛେ ଛୁଆମାନଙ୍କର ପାଠ ଲାଗି ବୋଲିକରି କରୁଛେ, ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍, ଆପଣମାନେ ଟିକେ ଭିଡ଼ିଓକେ ଦେଖୁନ୍। ଆଉ କେନ୍ ପ୍ରକାର ମୁଇଁ ଷ୍ଟ୍ରଗଲ୍ ଲାଇଫ୍ରେ ଆଇଛେ ଯେ 14 ବର୍ଷ ହେଲାନ, ସେଟା ଭଗବାନ ବୁଝବେ, ମୁଇଁ ବୁଝିବି ଆର୍ ମୋର୍ ମା ବୁଝବା, ଆର୍ କେହି କେହି ନା ବୁଝିପାରନ୍ ସେଟା। ଖାଲି ମୋର୍ ଜଣେ ସାହାରା ବୋଲେ ଖାଲି ମୋର୍ ମା। ଆଉ ଇଏ ବି ବୁଝି ନା ପାରୁଥେ, ବିଲକୁଲ ବିଲକୁଲ ବୁଝି ନା ପାରୁଥେ। ମାନେ ତାଙ୍କର କଥା କାଣା, ମୁଇଁ ତାଙ୍କର ସାଙ୍ଗେ ଯଦି ଯେହେତୁ ରହିବାର ଅଛି, ତ ତାଙ୍କର କଥା ଯଦି ବେଶୀ କହିଦେଲେ ତାହାକୁ ବି ଖରାପ ଲାଗ୍ବା। ତ ସେ କଥା ମୁଇଁ ଘାଣ୍ଟବାଲେ ନାଇଁ ଚାହ୍ବା। କିନ୍ତୁ ଯେନ୍ ପ୍ରକାର କରିଛନ୍ ସେଟା ସେ ଭଗବାନ ବୁଝିବେ। ମୁଁ ଖାଲି ଭଗବାନଙ୍କୁ ନଉଛେ, ଆର୍ କାହାକେ ମୁଇଁ ଅନେକି ନା କହବାର୍। ତ ସେ ଇହାଦେ ଟିକେ ବୁଝି ପାରିଛନ୍। ସେତ୍କି ବେଲକେ ଇନକମ୍ ଥିଲା, କିନ୍ତୁ ସେ ମତେ ବୁଝି ନା ପାରୁଥେଇ। ଯେତେବେଲେ ସେ ମତେ ବୁଝିଲେ, ଇହାଦେ ପୁରା ଇନକମ୍ ଜିରୋ। ତ ସେଥିଲାଗି ମୋ ଘରେ ଟିକେ ଝାମେଲା ବାହାରୁଛେ, ଗାଲି ବାହାରୁଛେ, ନହେଲେ ଘରର କଥା କିଏ କହିବା କାଁ? ଆଉ କେନ୍ତା କରି ମୁଇଁ ଲାଇଫରେ ଆସିଛେ ଯେ ମୋର୍ ମା ନୁ ଶୁନବେ ବୋଲେ ସେ ହିଁ କହେବା, କାହିଁକି ସେ ଏତ୍କି ଏଜ୍ରେ ମିଛ କଥା ବି କହି ନାଇଁ ପାରେ। ତ ସେ କହେବା, ମୋର୍ ଦେଖିଛେ ସବୁ, ମୋର୍ ଲାଇଫର ଷ୍ଟୋରିଟା ସେ ଦେଖିଛେ, ସେ କହେବା। ଆପଣମାନେ ଭାବୁଥିବେ ମିଛ କଥା କହୁଥିବା ବି ବୋଲୁଥିବେ, କିନ୍ତୁ ମୋର୍ ମା କହେବା ଏତ୍କି ଏଜ୍ରେ କେହି ବି ଠକି ନା ପାରନ୍। ତ ଚାଲୁନ୍ ଶୁନମା ତାର୍ ମୁହଁରୁ।
ଇଏ ଯେନ୍ ପ୍ରକାର ଝିଅ ଦୁନିଆରେ ଭଗବାନ ପରି ଜନ୍ମ ନାଇଁ ଯେ ନାଇଁ, ଏମିତି ପରି ଭାଗ୍ୟ ନେଇକି ଝିଅ ଜନ୍ମ ନାଇଁ ହଁ। ଧନ୍ୟ ତାର ଧୈର୍ଯ୍ୟ, ଧନ୍ୟ ତାର ବୁଦ୍ଧି ଶକ୍ତି ଯେ ଇଏ ଧୈର୍ଯ୍ୟ ଧରିକି ଆଜି ରହିଛି। ଏ ଗଡ଼ିଆର କାହିଁ କମାନି ନାହିଁ, ଧମାନି ନାହିଁ, ଶିଶୁ ମନ୍ଦିର ବନ୍ଦ, ଛୁଆ ଗୁଡ଼ାକ ଘରେ ରଡ଼ା ଚିଲ୍ଲା, ଇଟାକୁ କରିଦେଇଛି ଗଲା, ଇଟାକେ ତାର ବି କେତେ ଇଟା କେନେ ହେବା ନାଇଁ ହେବା, ହେବା ନାଇଁ ବୋଲଛେ। ମୁଇଁ ବୋଲଛେ, ତୁଇ ଯାହା ହଉ ଚାଲିଥା, ଏ ସମସ୍ତେ ସପୋର୍ଟ କଲେ ତୋର କିଛିଟା ହେଲେ ଉନ୍ନତି ହେବା। ଏକା ଛାଡ଼ୁ ଜିନିଷଟେ ଧରିଛୁ ବୋଇଲେ ଏଇଭଳି ସବୁ ଆଡ଼ ଟେନସନ୍ ହେଇକିରି ତାମାନେ ମୁଣ୍ଡ ଠିକ୍ କାମ ନାଇଁ କରବାର୍। ଦେଖିକି ୟା କି ସେଟା ମୁଇଁ ଫେର୍ କହେସି, ଆନ୍ଧା ଘା ତ କାଣା କାଣା ପଦୁ କହେମା କି କାଣା କହେମା ବୋଇଲେ ବି ତାର୍ ଇଚ୍ଛା ନାଇଁ। ବୋଇଲେ ଏଇ ଘଡ଼ି ଆର୍ କାହିଁ କିଛି ନାଇଁନ, ଛୁଆ ଯାକ ଘରେ ରହିଲେ। ଶିଶୁ ମନ୍ଦିରରେ ଟଙ୍କା 3-3 ହଜାର ପାଉଥିଲା ଯେ ସେ ପଇସା ବି ବନ୍ଦ ହେଲା ସ୍କୁଲ। ବୋଇଲେ ଜାଣିଥିବ ଯେ ଅଭାବଟା ଘରେ ଝଗଡ଼ା ବାହାର କରସି, ଆର୍ ସବୁ ନା ସବୁଥିରେ ଝଗଡ଼ା ନାଇଁ ହେବାର୍। ହେଲେ ଭଗବାନ ଜନ୍ମ ଦଉନ୍, ଇତା ଲେଖେ ଭାଗ୍ୟ ନେଇକି ଝିଅ ଜନ୍ମ ନାଇଁ ଆସୁନ୍। ମିଛ ମୁଇଁ କାଣା କହେମି ତମକୁ, ଭଗବାନଙ୍କୁ ଅନେଇକି ସାକ୍ଷୀ ଦେଇକିରି କହୁଛେଁ, ଇତାର ବାଗି ଝିଅ ଦୁନିଆକେ ଜନ୍ମ ହେଇ ନାଇଁ ଆସୁନ୍। ଧନ୍ୟ ଇତାର ଜୀବନ। କେନ୍ତି ରାସ୍ତାରେ ଯାଇକି ରାସ୍ତାରେ ପଡ଼ିଛେ ବଡ଼ କଥା, କେନ୍ତି ମୁଟା ଇଆଡ଼େ ସିଆଡ଼େ ବାଉରି ହେଇକିରି ବସ୍ତ୍ର ବୁସ୍ତ୍ରା ଫିଙ୍ଗିକି ନାଇଁ ବୁଲଲା ଯେ ଇଟା ବଡ଼ କଥା। ଦେଖ, ତୁମେ ମାନେ ଟିକେ ଦୁଃଖ ସୁଖ ଟିକେ ଶୁଣ। ସବୁ ଯାକ ଚାହିଁବ ବୋଇଲେ ଯଦି ପଇସା ପାଇବା ବୋଇଲେ ଛୁଆ ଯାକ ମଣିଷ କରବା ମା। ଆଉ କାଣା କହେମି ତମକୁ? ଇଏ ଯେନ୍ତା ଝିଅଟେ ତୁମେ ଏକଲା ସେନ୍ତା ଝିଅଟେ, ପୁଅମାନେ ବି ହେନ୍ତା ପୁଅଟେ ଲେଖା। ଆର୍ ମୁଇଁ ତାକେ ବୁଝଉଛେଁ, ତୁଇ ଚାଲିଥା, ଯେବେ ହେଲେ ହେବା, ନାଇଁ ହେଇକିରି କାହିଁ ଯିବା, ଚାଲିଥା ବୋଲି କହୁଛେଁ। ଇତାର ଭାଗ୍ୟ ନେଇକି ଦୁନିଆକେ ଭଗବାନ ଜନ୍ମ ନାଇଁ ଦଉନ୍, ଏପରି ଝିଅ ଜନ୍ମ ନାଇଁ। ଭଗବାନଙ୍କୁ ସାକ୍ଷୀ ଦେଇକିରି କହୁଛେଁ, ମିଛ କହିଲେ ଲାଭ କାଣା? ଆମେ ମରବାର୍ ଲାଗି ଦିନେ ରହିଲା, ଆର୍ ମିଛ କହିକିରି ପାପ ମୁଳେଇ ହେଲେ କାଣା ହେବା? ଇଟା ଲେଖେ ଜନ୍ମ ଭାଗ୍ୟ ନେଇକିରି ଇ ଜଗତରେ ଝିଅ ନାଇଁ ଜନ୍ମ ହଉନ୍। ଇତାର ଜୀବନର କଷ୍ଟ ବୋଇଲେ କାଣା କି ସେ ଅନ୍ୟ କଷ୍ଟକେ ତାମାନେ ସମଲେଇ ହେସି, ନିଜର ସ୍ୱାମୀ ସାଙ୍ଗେ ଯଦି ଠିକ୍ ସେ ନାଇଁ ସେଟିଂ ହେଲା, ସେଟା ତ ଗଲା। ଏମା ସମସ୍ତେ ବୋଇଲେ ଲେଥା ଲେଥା, ଘରର ସ୍ୱାମୀ ଲେଥା ବୋଇଲେ ସରିଗଲା କଥା। ବୋଇଲେ ଅନ୍ୟ କଷ୍ଟକେ ଧୈର୍ଯ୍ୟ ଧରି ହେସି, ସ୍ୱାମୀ ସାଙ୍ଗେ ଦିନେ ବି। ତୁମେ ମାନେ ବି ତ ଗୁଟେ ଗୁଟେ ସ୍ୱାମୀ ବିହା ହେଇକିରି ଯାଇଛ, କେନ୍ତା ହେଇ ଚଲିଛ ଯେ ତୁମେ ଜାଣିବ। ଇତାର ସୁଖ ବଲବାରଟା, ହସ ହସାଟା ଉଡ଼ିଗଲା, ସଫା ହେଇଗଲା। ବୋଇଲେ ଏଇଭଳି ସେ ସବୁ ଯାକ ଛାଡ଼ିକିରି କିଛି ନାହିଁ, କିଛି ନାହିଁ। ଇଟା ଏଥିର୍ଲାଗି ମିଛ ହଉଛି ଯେ କଥା ତ ଶୁଣ ତ, କଷ୍ଟ କରିଥିଲେ ନା କୃଷ୍ଣ ଯେତେବେଳେ ହେଲେ ମିଳିବେ। କି ଅଧୈର୍ଯ୍ୟ ନାଇଁ ହୁଅ, କଷ୍ଟ କରୁଥା କରୁଥା, ଯେତେବେଳେ କୃଷ୍ଣ ତ ଦୁଃଖ ବୁଝିବେ। ଆର୍ ଅନ୍ୟ କଷ୍ଟ ଗୁଟେ ଅଲଗା, ସ୍ୱାମୀ ଦୁଃଖ ଦେବାର କଷ୍ଟଟା ଟିକେ ବେଶୀ। ଆର୍ ମା ହେଟା ହେନ୍ତା କିଛି ସତ ନାଇଁ, ମିଛ ନାଇଁ। ତମେ ଏଇ ଜାଗାଥି ଅନ୍ୟ ଗୁଟେ କିଏ ଥିଲେ ତାର ସେ କପଡ଼ା ଛିଟିକିରି ବୁଲିଥିତା। ପୁଅମାନେ ବି କହିଲେ, ଧନ୍ୟ ତାର ଜୀବନ, ଏ କେତେ କେତେ ମାସ ଜନ୍ମ ହେଇଛି, କେନ୍ ମାର୍ ଗର୍ଭରେ ଜନ୍ମ ହେଇছে ଯେ କେ ଜାନେ ବସୁନ୍ ଯେ ହେଲେ କେନ୍ତି ତାର ମୁଡ଼ଟା ରାସ୍ତାରେ ଯାଇକିରି ମୁଡ଼ଟା ରାସ୍ତାରେ ଆଉଛେ, କେନ୍ତି ମୁଡ଼ଟା ବିଛିକିନା ନାଇଁ ହେଲା ଯେ କେନ୍ତି ରହିଲା ଯେ ଏଇଟା ବଡ଼ କଥା ବୋଲିକିରି ଆମେ ସମସ୍ତେ କହେସୁଁ। ତଥାପି ଯେ ତାର କଷ୍ଟ ସହି ନାଇଁ ପାରିକି ମୋର୍ ପୁଅମାନେ ବୋଇଲେ କି ତୁଇ ହେନୁ ପଲେଇ ଆଏ ଯେ କେନ୍ ସ୍କୁଲରେ ରଖିଦେଲେ ଖାଇବୁ ରହିବୁ ହେଲେ ବୋଇଲେ ଯେ ନାଇଁ ନାଇଁ, ମୁଇଁ ନାଇଁ ଯା ବୋଲିକି ରହିଛେ। ବୋଇଲେ ଏଇଭଳି ସେମାନେ ବି ଖିସନ୍, ତୁଇ ତ ନାଇଁ ଆଇବାକେ, ତୁ ଯାହା ହବାର କାଁ କର୍ମୁ, ଥା ବୋଲଛନ୍। ଧନ୍ୟ ତାର ଜୀବନ, ଧନ୍ୟ ତାର ସଂସାର କର୍ବା। ହେଲେ ପୁଅ ଝିଅ ଯୁଡ଼େ ଦେଇଛନ୍, ଆମେ ବୋଲଛୁ ଯାହା ହଉ ଟିକେ ଦୁଃଖ ପାଇକି ଥିଲେ ଇ ପୁଅ ଝିଅ ନାଇଁ ହେଲେ ଆଜି ନାଇଁ ହେଲେ କାଲ୍କି ହେଲେ ଟିକେ ହେବା ବୋଲେ ମୁଇଁ ବୋଲଛେଁ କି ତାକୁ କେନ୍ତା କେନ୍ତା କି ଦୁଇ ଅକ୍ଷର ପାଠ ପଢ଼ା ଯେ ତୋର କଷ୍ଟ ଯିବା ବୋଲଛେଁ। ବୋଲେ କେନ୍ ଆଡ଼େ ପଢ଼ାବା? ଇଟା ଟ୍ୟୁସନ୍ କରବାକେ ନାଇଁ ଯେ ଘରେ ରହିକି ଛୁଆ ରଡ଼ୁଛନ୍। ଆଜି ହେଥିର୍ ମିଟିଂ କରିଥିଲୁ ଦ୍ୱିପହରେ। ବୋଇଲେ କାଁ କରବା କେନ, ତୁଇ ଯେନ୍ତି ହେଲେ ଛୁଆକୁ ଦୁଇ ଅକ୍ଷର ପଢ଼ା ଯେ ତୋର କଷ୍ଟ ଯିବା। ଟିକେ ଯାକି ଧରି ଆଗର ଅପେକ୍ଷା ସ୍ୱାମୀ ଟିକେ 12 ଟଙ୍କାଟେରୁ 12 ଅଣାକେ ଆର୍ ଅଛି, ଟିକେ ଯାକ ବୁଝି ପାରିଛନ୍ ଯେ ଏ ଲୋକ ବି ଭଲ୍ ଲାଗୁଛେ ଆର୍ ସେ ବି ଧୈର୍ଯ୍ୟ ଧରିଛନ୍ତି। ଭବିଷ୍ୟତ୍କେ ଫେର୍ କାଣା ହେବା ଯେ କହି ନାଇଁ ହୁଏ। ନହେଲେ ଇତାର ଲେଖେ ଜନ୍ମ ନେଇକିରି ଝିଅ ଦୁନିଆରେ ଜନ୍ମ ନାଇଁ ହନ୍ ମା। ତମକୁ ମୁଇଁ ମିଛ ନାଇଁ କହେବାକେ, ଭଗବାନଙ୍କୁ ସାକ୍ଷୀ ଦେଇକିରି ଅନେଇକିରି କହୁଛେଁ ଯେ ଏପରି ଜନ୍ମ ନେଇକିରି ଦୁନିଆକେ ଝିଅ ନାଇଁ ଆସୁନ୍। ଏ ମା, ନାଇଁ ହୁଏ ନାଇଁ ହୁଏ ବୋଲଛେ ମା, ଟିକେ ସପୋର୍ଟ କରବ। ଆର୍ ମୁଇଁ ବୁଢ଼ୀ ଲୋକଟେ କହୁଛେଁ, ଗୁହାରି ତମକୁ। ଆର୍ କିଛିଟା ହେଲେ ଦୁଇ ପଇସା ପଇସା ବୋଲେ ଛୁଆମାନଙ୍କୁ ମଣିଷ କରବା। ଏ ମା ମାନେ ବାପା ମାନେ ଟିକେ ସପୋର୍ଟ କରବ, ହେତ୍କି ମୋର୍ ଅଲି ଅର୍ଦଲି। କେନ୍ତି କାମଟା କରছে ଯେ ଆମେ କାବା ହଉଛୁ, କାକେ ବାହାରକେ ବାହାରିଲେ କିଏ ଦେଖୁଛେ କା? କଥା ମୁହଁ ଟେକିକିରି କହି ନାଇଁ ପାରେ, ମୁହଁଟା ଗାଞ୍ଜିଥିବା। କେନ୍ତି ୟୁଟ୍ୟୁବ ଖୋଲିଛେ, ଏଇଟା କରୁଛେ ଯେ ମା, ଏଇଟା ଆମେ ସମସ୍ତେ ଯାକ ଧନ୍ୟବାଦ ଦଉଛୁ। କହି ନାଇଁ ପାରେ କାହାକେ କଥା ପଦେ, ଘରେ ବି କହି ନାଇଁ ପାରେ, ଡାଁଡ଼କେ ବାହାରିଲେ କାହାକେ ଲାଜ ଲାଗ୍ବା, ମୁହଁଟା ଗାଡ଼ିକି ଯିବା। କେନ୍ତା କରି ଇଟା କେନ୍ ଶୁଣିଦେଲା କାଁ ସେ ଦୁଇ ପଇସା ହଉଛେ ବୋଇଲା ଯେ ଇଟା ଧରସି ତ ବଲଚା କରଛେ, ଏଥିର୍ ଲାଗି ଅଧୈର୍ଯ୍ୟ ହଉଛି ଯେ ମୁଇଁ ସବୁବେଳେ ବୋଲଛି କି ଅଧୈର୍ଯ୍ୟ କାହିଁ ହଉଛୁ? ଏତେ ବାପା ମା ମାନେ ସେ କେହି କାଣା ସାହାଯ୍ୟ ନାଇଁ କରବେ? ଆତି କଷ୍ଟ କର ଯେ, କଷ୍ଟ କରିଥା ଯେ କୃଷ୍ଣ ଯେତେବେଲେ ହେଲେ ପାଇବୁ। ତୁଠ ଜୁଗିଥିଲେ ଯେତେବେଲେ ହେଲେ ଧୋ ପିନ୍ଧିବୁ। ଆର୍ ତୁଇ ଇଟା ନାଇଁ ଛାଡ଼। ଆର୍ କେ ଆଡ଼େ କାଣା ଅଛି ରାସ୍ତା? ଏଇଟା ବସିକି ଘରେ ପାରୁଛୁ, ଦୁଇ ପଇସା ବାହାରବା ବୋଇଲେ ତୋ ଛୁଆକୁ ପାଠ ଟିକେ ପଢ଼ା ଯେ ଆଜି ନହେଲେ କାଲିକି କଷ୍ଟଟା ଦୂରାବା।
ତ ଆଜି ଦୁଃଖ ସୁଖର ଭିଡ଼ିଓଟା କିନେ ଏଣ୍ଡ କରୁଛେଁ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବୋଇଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ପାଖେ ଟିକେ ସେୟାର କରିଦେବେ, ଆମ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ ନା ଭୁଲବେ। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ bye bye, love you all, take care. ଆଉ ବାବୁ ଆସିକିରି କରୁଛେ, ସେ ଯାଇଥିଲା ଗାଧି, ତାର ଚୁଟି କଟା ହେଇଛି ତ ଗାଧି ଯାଇଥିଲା, ସେଥିଲାଗି ସେ ଇଆଡ଼େ ଟିକେ ନା ଆସି ସେତ୍କି ଦୂରେ ରହିକିରି ସେ କରୁଛେ।